बोलो भारत माता की। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ସରକାରରେ ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ବନ୍ଧୁଗଣ, ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଶ୍ରୀ କୃଷ୍ଣ ପାତ୍ର ଏବଂ ପ୍ରଦୀପ ବଲସାମନ୍ତ, ମଞ୍ଚ ଉପରେ ଉପସ୍ଥିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ଭାଇ, ଆମର ବରପାଲି ବିଧାୟକ ସନତ ଗଡ଼ତିଆ, ଉପସ୍ଥିତ ଆମର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଉପସ୍ଥିତ ମଞ୍ଚ ଉପରେ ଆମର ଦୁଇ ଜଣ ପଦ୍ମଶ୍ରୀ ଶ୍ରୀ ହଲଧର ନାଗ, ଭାଗବତ ପ୍ରଧାନ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ସାଂସଦ ଆମ ପ୍ରଭାତ ସିଂ ମହୋଦୟ, ଉପସ୍ଥିତ ଆମର ସଚିବ ଶ୍ରୀ ସଞ୍ଜୟ ସିଂ ମହୋଦୟ, ଏଠି ଆଉ ଉପସ୍ଥିତ ଯେଉଁଠି ଆମେ ସଭା କରୁଛୁ ଆଜି ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ, ସମସ୍ତ ମାତୃଶକ୍ତି ଗୁରୁଜନ ସମସ୍ତଙ୍କୁ ସର୍ବପ୍ରଥମ ମୋର ଜୁହାର ଜଣାଉଛି। ଲମ୍ବା କିଛି କହିବାର ନାହିଁ। ଏଇ ସରକାର କଥାରେ ବିଶ୍ୱାସ ନାଇଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯେଉଁ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଛନ୍। ମୁଁ ଏଇଠି ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ଗୋଟେ ମାତ୍ର ଅନୁରୋଧ କରିବା ପାଇଁ ଚାହୁଁଛି। କିଛି ଲୋକ ବୁଲୁଛନ୍, ଚାଷୀମାନଙ୍କୁ ଉତ୍ତେଜିତ କରୁଛନ୍ ଆନ୍ଦୋଳନ କରିବା ପାଇଁ, ରାଜରାସ୍ତା ପାଇଁ କେ ଉତରିବା ପାଇଁ କହୁଛନ୍। ତାଙ୍କ କଥା ଥି ପଡ଼ିଲେ ଆପଣ କ୍ଷତିରେ ପଡ଼ିବେ। ପଦମପୁର ବାଇ ଇଲେକ୍ସନ ସମୟରେ ବି ସେମାନେ ଆପଣମାନଙ୍କୁ ବିଭ୍ରାଟ ସୃଷ୍ଟି କରି କରି ଆପଣ ସେ ସମୟରେ ପ୍ରଦୀପ ପୁରୋହିତକୁ ବିରୋଧ କରି କରି ଅନ୍ୟ ଆଡ଼କେ ଭୋଟ ଦେବା ପାଇଁ ସେ ଆପଣଙ୍କୁ କହିଥିଲେ। ସେମାନେ ଆପଣଙ୍କର ଚିନ୍ତା ନାଇଁ କରବାର, ସେମାନେ ତାଙ୍କର ସଂସ୍ଥାକୁ କେମିତି କରି ବଚାଇ କରି ରଖିବେ ତାର ଚିନ୍ତା କରୁଛନ୍। ମୁଁ ଏଠି ସ୍ପଷ୍ଟ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସରକାର ଲୋକଙ୍କର ସାଙ୍ଗରେ ଅଛି, ବ୍ୟକ୍ତି ସାଙ୍ଗରେ ନାହିଁ। ଏବଂ ଲୋକଙ୍କର ସୁବିଧା କରିବା ପାଇଁ ମୋହନ ମାଝୀଙ୍କ ସରକାର ସବୁ କାର୍ଯ୍ୟ କରିବ। ବ୍ୟକ୍ତି ଯିଏ ଆଇନ ନିଜର ହାତକୁ ନେବ, ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଆଇନ ତାର ବାଟେ ଯିବ, ସେ ବାଟେ ତାଙ୍କୁ ଆମେ ଆଇନରେ ବାନ୍ଧିଦେମୁ। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି ନ କହିକରି ଏଇଠି ଉପସ୍ଥିତ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଏଇ ବିରାଟ ସମାବେଶରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକରି ଯାହାଙ୍କଠୁ ଆଜି ଆପଣଙ୍କର ଇନପୁଟ୍ ଆସିଷ୍ଟାନ୍ସ ଆପଣଙ୍କୁ ଚାଷୀମାନଙ୍କୁ ଯେଉଁ ଦିଆଯିବ, 800 ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆପଣଙ୍କୁ ଦେବା ପାଇଁ ଆସିଛନ୍, ତାଙ୍କ ମୁହଁଠୁ ଆପଣମାନେ କିଛି ଶୁଣିବେ ବୋଲିକରି ମୁଁ ମୋ ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି। ସଂସ୍ଥାକୁ କେମିତି କରି ବଚାଇ କରି ରଖିବେ ତାର ଚିନ୍ତା କରୁଛନ୍। ମୁଁ ଏଠି ସ୍ପଷ୍ଟ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସରକାର ଲୋକଙ୍କର ସାଙ୍ଗରେ ଅଛି, ବ୍ୟକ୍ତି ସାଙ୍ଗରେ ନାହିଁ। ଏବଂ ଲୋକଙ୍କର ସୁବିଧା କରିବା ପାଇଁ ମୋହନ ମାଝୀଙ୍କ ସରକାର ସବୁ କାର୍ଯ୍ୟ କରିବ। ବ୍ୟକ୍ତି ଯିଏ ଆଇନ ନିଜର ହାତକୁ ନେବ, ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଆଇନ ତାର ବାଟେ ଯିବ, ସେ ବାଟେ ତାଙ୍କୁ ଆମେ ଆଇନରେ ବାନ୍ଧିଦେମୁ। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି ନ କହିକରି ଏଇଠି ଉପସ୍ଥିତ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଏଇ ବିରାଟ ସମାବେଶରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକରି ଯାହାଙ୍କଠୁ ଆଜି ଆପଣଙ୍କର ଇନପୁଟ ଆସିଷ୍ଟାନ୍ସ ଆପଣଙ୍କୁ ଚାଷୀମାନଙ୍କୁ ଯେଉଁ ଦିଆଯିବ, 800 ଟଙ୍କାର ଇନପୁଟ ଆସିଷ୍ଟାନ୍ସ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆପଣଙ୍କୁ ଦେବା ପାଇଁ ଆସିଛନ୍, ତାଙ୍କ ମୁହଁଠୁ ଆପଣମାନେ କିଛି ଶୁଣିବେ ବୋଲିକରି ମୁଁ ମୋ ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।